ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଧ୍ୱଜାଙ୍କ ବିଧିରେ ଆମେ କେମିତି ଭାଗଫଳ ନିର୍ଣ୍ଣୟ କରିବା। ତେବେ ଆଜି ଆଲୋଚନା କରିବା ପ୍ରଶ୍ନମାଳା 3ର 3 ନମ୍ବର, ଯେଉଁଥିରେ ଆଲୋଚନା କରିବା ଧ୍ୱଜାଙ୍କ ବିଧିରେ କିପରି ଭାଗଫଳ ନିର୍ଣ୍ଣୟ କରିବା, କିନ୍ତୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ଠିକ, ତେବେ ସମୟ ନଷ୍ଟ ନକରି ଚାଲ ଆରମ୍ଭ କରିବା। ଭାଇ ଭଉଣୀମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ଉପରେ ଥିବା ଲିଙ୍କ ସାହାଯ୍ୟରେ ବା ଲିଙ୍କକୁ କ୍ଲିକ୍ କରି ତମେମାନେ ପୂର୍ବ ଭିଡ଼ିଓ ଦେଖିପାରିବ। ତେବେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। 2,22,220କୁ ଆମେ ଭାଗ କରିବା 735 ଦ୍ୱାରା। ତେବେ କିନ୍ତୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିବା। ତେବେ ଲେଖିବା ପ୍ରଶ୍ନଟି କ'ଣ ଅଛି, 2,22,220 ତାକୁ ଭାଗ କରିବା 735। ଭାଇ ଭଉଣୀମାନେ, 735ରେ ଆମେ ଧ୍ୱଜାଙ୍କ କାହାକୁ ନେବା? ଯଦି ଆମେ କେବଳ 5କୁ ଧ୍ୱଜାଙ୍କ ନେଉଛେ ତାହେଲେ 73 ଦ୍ୱାରା ଭାଗ କରିବାକୁ ପଡ଼ିବ। ତାହେଲେ 73 ମୁଖ୍ୟାଙ୍କ ହେଇଗଲେ ଆମକୁ 73ଙ୍କ ପଣିକା ଟେକିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା, 7କୁ ମୁଖ୍ୟାଙ୍କ ନେଇଯିବା, 35କୁ ଧ୍ୱଜାଙ୍କ ନେଇଯିବା। ତାହେଲେ 7 ନେବା ମୁଖ୍ୟାଙ୍କ, 35 ନେବା ଧ୍ୱଜାଙ୍କ। ଧ୍ୱଜାଙ୍କ ଏଠି କେତେ ଅଙ୍କ ବିଶିଷ୍ଟ ହେଲା? 2 ଅଙ୍କ ବିଶିଷ୍ଟ। ତେଣୁ ଡାହାଣ ପଟୁ 2ଟି ଅଙ୍କ ଛାଡ଼ିକି ଆମେ କ'ଣ କରିବା, ଗାର ପକେଇଦେବା, ଲମ୍ବ ଗାର। ତାପରେ ଏଠି ଆମେ ଭାଗ କରିବା କାହାକୁ? ଏଠି ଅଛି 7 ମୁଖ୍ୟାଙ୍କ ଆଉ ଭାଜ୍ୟର ବାମପଟ ଅଙ୍କ 2, ସାନ ହଉଛି 7 ଠାରୁ। ତେଣୁ ଆମେ 22 ନେବା। ତାହେଲେ 22କୁ 7ରେ ଭାଗ କରିବା। ତାହେଲେ 22କୁ ଯଦି ଆମେ 7 ଦ୍ୱାରା ଭାଗ କରିବା ତାହେଲେ କେତେ ହବ? 7 3 21, ଭାଗ ଶେଷ ବଳିବ 1। ତାହେଲେ 3 ଭାଗଫଳ 1 ଭାଗଶେଷ। ତାହେଲେ ଆମର ନୂତନ ଭାଜ୍ୟ କେତେ ହେଇଗଲା? 12, ନୁହେଁ କି? ତାହେଲେ ନୂତନ ଭାଜ୍ୟକୁ ଏବେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସମ୍ଭା ତାହେଲେ 12 ରୁ ବିୟୋଗ କରିବା କେତେ ନା ଯେତିକି ଭାଗଫଳ ମିଳିଲା ଆଉ ଧ୍ୱଜାଙ୍କର ବାମ ପଟ ଅଙ୍କ, ତାହେଲେ କେତେ? 3, 3 ଗୁଣନ 3, ତାହେଲେ 12 ଫେଡ଼ାଣ 3 3 9, ତାହେଲେ 12 9 ଗଲେ 3। ଏବେ ଆମକୁ ସଂଶୋଧିତ ଭାଜ୍ୟ ମିଳିଲା କେତେ? 3। ତାହେଲେ ଆମକୁ ସଂଶୋଧିତ ଭାଜ୍ୟ ଯେତିକି ମିଳୁଥିଲା ଆମେ କଣ କରୁଥିଲେ? ମୁଖ୍ୟାଙ୍କ ଦ୍ୱାରା ଭାଗ କରୁଥିଲେ। ତାହେଲେ 3 ତ ସାନ, 7 ଭାଜକଟି ବଡ, ତାହେଲେ ଆମେ କଣ କରିବା? 7 0 ନେଇଯିବା। ଯଦି 7 0 0 ଲେଖିବା ତାହେଲେ 3 ରୁ 0 ଗଲେ ପୁଣି 3 ବଳି ପଡିବ। ତାହେଲେ ଏଠି ନେବା ଆମେ 0 ଭାଗଫଳ 3 ଭାଗଶେଷ ଲେଖିଦେବା। ତାହେଲେ ଏଠି ଆମର ନୂତନ ଭାଜ୍ୟ କେତେ ହେଇଗଲା? ନୂତନ ଭାଜ୍ୟ ହେଇଗଲା 32। ତାହେଲେ ଆମେ ତାକୁ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସଂଖ୍ୟା କେତେ ହବ ନା 32 ଫେଡ଼ାଣ କେତେ ଫେଡ଼ିବା ଏବେ? ଏବେ ଭାଇ ଭଉଣୀମାନେ ଦେଖ, ଏଠି ଭାଗଫଳ ଜାଗାରେ 2ଟି ଅଙ୍କ ହେଇଗଲାଣି। ତାହେଲେ ଉପର 2ଟି ଅଙ୍କକୁ ତଳ 2ଟି ଅଙ୍କ ଆମେ କଣ କରିବା? ବଜ୍ର ଗୁଣନ କରିବା। ତାମାନେ ଆମେ ଲେଖିବା, ଉପରେ ଲେଖିବା 35, ତଳେ ଲେଖିବା 30। ତାହେଲେ କେତେ ହବ? 32 ଫେଡ଼ାଣ 3 0 0, 3 ପଞ୍ଚା 15, 15 ଯୁକ୍ତ 0 ସମାନ କେତେ ହେଲା? 15। ତାହେଲେ 32 ରୁ 15 ଫେଡ଼ିଦେଲେ ଆମକୁ କେତେ ମିଳିବ? 17 ମିଳିବ, ନୁହେଁ କି? ତାହେଲେ ଆମର ସଂଶୋଧିତ ଭାଜ୍ୟ ହେଲା 17। ତାହେଲେ 17କୁ ଆମେ କଣ କରିବା? ପୁଣି ମୁଖ୍ୟାଙ୍କ 7 ଦ୍ୱାରା ଭାଗ କରିବା। ତାହେଲେ କେତେ ହବ? 7 ଦୁଗୁଣେ 14, ଭାଗ ଶେଷ ବଳିଯିବ 3। ତାହେଲେ ଏଠି ଲେଖିଦେବା 2 ଆଉ ଭାଗ ଶେଷ ଲେଖିଦେବା ଏଠି କେତେ? 3 ଲେଖିଦେବା, ନୁହେଁ କି? ତାହେଲେ ଆମକୁ ଏବେ ନୂତନ ଭାଜ୍ୟ କେତେ ମିଳିଲା? 32, ନୁହେଁ କି? ଆମେ ଯେତେବେଳେ କଣ କରୁଥିଲେ, ଯେତେବେଳେ ଲମ୍ବ ଗାର ଡେଇଁ ପଡୁଥିଲେ ଆମେ ଖାଲି ଭାଗଫଳକୁ ଧ୍ୱଜାଙ୍କରେ ଗୁଣିକି ଆମେ ଖାଲି ବିୟୋଗ କରୁଥିଲେ, ଆଉ ମୁଖ୍ୟାଙ୍କ ଦ୍ୱାରା ଭାଗ କରୁନଥିଲେ। ଯେତେବେଳେ ଆମେ କଣ କରୁଥିଲେ, ୟା ପୂର୍ବ ବିଧିରେ ଯେତେବେଳେ ଆମେ କରୁଥିଲେ ଧ୍ୱଜାଙ୍କ ପ୍ରଣାଳୀରେ ଭାଗ ଯେତେବେଳେ କରୁଥିଲେ, କିନ୍ତୁ ଏଠି ଯେହେତୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କରିଛି, ଟିକେ ତାର ପରିବର୍ତ୍ତନ ଘଟୁଛି। କଣ ନା ଆମେ ଯେମିତି ଲମ୍ବ ଗାର ପୂର୍ବରୁ ଯେମିତି ଆମେ ନୂତନ ଭାଜ୍ୟ ତାର ସଂଶୋଧିତ ଭାଜ୍ୟ, ସଂଶୋଧିତ ଭାଜ୍ୟ କାଢିକି ଯେମିତି ଆମେ କଣ କରୁଥିଲେ, ମୁଖ୍ୟାଙ୍କ ଦ୍ୱାରା ଭାଗ କରୁଥିଲେ, ଠିକ ସେଇ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଚାଲିବ। ଏଠି ଭାଇ ଭଉଣୀ ଲକ୍ଷ୍ୟ କରିବା, ଲମ୍ବ ଗାର ହେଇଗଲାଣି, ତେଣୁ ଆମେ ଏଠି କଣ କରିବା, ଦଶମିକ ବିନ୍ଦୁ ଲଗେଇଦେବା। ଠିକ ଯେତେବେଳେ ଲମ୍ବ ଗାର ପର୍ଯ୍ୟନ୍ତ ଆମର କ୍ରିୟା ସରିଯିବ ଆମେ କଣ କରିବା ନା ଦଶମିକ ବିନ୍ଦୁ ଲଗେଇଦେବା। ତାହେଲେ ଏଠି ନୂତନ ଭାଜ୍ୟ ହେଲା କେତେ? 32। ତାହେଲେ ପୁଣି ଏହାକୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ତାହେଲେ ସଂଖ୍ୟା କେତେ ହବ ନା 32 ଫେଡ଼ାଣ ଏବେ ଦେଖ, ଧ୍ୱଜାଙ୍କ ଦୁଇଟି ଅଙ୍କ କିନ୍ତୁ ଭାଗଫଳ ଜାଗାରେ ତିନୋଟି ଅଙ୍କ ହେଇସାରିଛି। ତାହେଲେ ଆମେ କଣ କରିବା? ଧ୍ୱଜାଙ୍କର ଦୁଇଟି ଅଙ୍କକୁ ଭାଗଫଳର ଡାହାଣ ପଟ ଦୁଇଟି ଅଙ୍କ ସହିତ ବଜ୍ରଗୁଣନ କରିବା। ଯେମିତିକି ଉପରେ ଲେଖିବା 35, ତଳେ ଲେଖିବା 02। ଠିକ? ତାହେଲେ 32 ଫେଡ଼ାଣ, ଆକୁ ବଜ୍ରଗୁଣନ କରିବା, 2 3 6, 5 0 0, 6ରେ 5 0 ମିଶିଲେ କେତେ ହବ? 6। ତାହେଲେ 32ରୁ 6 କରିଦେବା, 1 10 ଯିବ 12, 12 6 ଗଲେ 6, 1 10 ହେଇଥିଲା 2, ତାହେଲେ କେତେ ହେଲା? 26। ତାହେଲେ ଯେତିକି ସଂଶୋଧିତ ଭାଜ୍ୟ ହେଲା ତାକୁ ଆମେ କଣ କରିବା? ମୁଖ୍ୟାଙ୍କ ଦ୍ୱାରା ଭାଗ କରିବା। ତାହେଲେ କେତେ ହବ? 7 3 21, ଆଉ ବଳିଯିବ 5, ନୁହେଁ କି? ତାହେଲେ ଏଠି ଲେଖିବା 3, ଉପରେ ଲେଖିବା 5। ତାହେଲେ ଆମର କେତେ ହେଇଗଲା? ନୂତନ ଭାଜ୍ୟ 50 ହେଇଗଲା। ତାହେଲେ ଆମେ ତାକୁ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସମ୍ଭାଗ କେତେ ହବ ନା 50 ଫେଡ଼ାଣ କେତେ ବିୟୋଗ କରିବା ନା ଉପର ଯୋଉ ଧ୍ୱଜାଙ୍କ ଦୁଇଟି ଅଙ୍କକୁ ଯେତିକି ଭାଗଫଳ ମିଳୁଛି ତାର ଡାହାଣ ପଟ ଦୁଇଟି ଅଙ୍କ, ଅର୍ଥାତ ଉପରେ ଲେଖିବା 35, ତଳେ ଲେଖିବା 23। ତାହେଲେ କେତେ ହେଲା? 50 ଫେଡ଼ାଣ ବଜ୍ରଗୁଣନ କରିଦେଲେ 3 3 9, 2 5 10, 10 ଆଉ 9 କେତେ ହେଲା? 19। ତାହେଲେ ଆମର ଭାଗ ବଳିଯିବ 50ରୁ 19 ଗଲେ 31। ତାହେଲେ ଏଇ ସଂଶୋଧିତ ଭାଜ୍ୟକୁ ଆମେ ବର୍ତ୍ତମାନ କଣ କରିବା ନା ପୁଣି ମୁଖ୍ୟାଙ୍କ ଦ୍ୱାରା ଭାଗ କରିବା। ତାହେଲେ କେତେ ହବ? 7 ଚଉ 28, ଆଉ ବଳିଯିବ ଭାଗଶେଷ 3। ତାହେଲେ ଭାଗଫଳ 4 ଲେଖିଦେବା। ଆଉ ଭାଗଶେଷ ଲେଖିବା ପାଇଁ ଭାଇ ଭଉଣୀ ମାନେ ଆଉ ଅଙ୍କ ନାହିଁ କିଛି, କିନ୍ତୁ ଆମକୁ ଦଶମିକ ପରେ 3 ସ୍ଥାନ ପର୍ଯ୍ୟନ୍ତ ଆମର ଭାଗ କ୍ରିୟା କରିବାର ଅଛି। ତାହେଲେ ଦଶମିକ ପରେ ମାତ୍ର 2ଟି ସ୍ଥାନ ହେଇଛି, ତାହେଲେ ଆଉ ଗୋଟେ ସ୍ଥାନ ଆବଶ୍ୟକ। ତେଣୁ ଆମେ ଏଠି ଦଶମିକ ଦେଇକି ଆମେ କଣ କରିବା? 0 ଲେଖିପାରିବା। ଆଉ ଏଇ ଭାଗଶେଷଟିକୁ ଆମେ ଏଇଠି ଲେଖିଦେବା। ତାହେଲେ ଏବେ ନୂତନ ଭାଜ୍ୟ କେତେ ହେଇଗଲା? କେତେ ହେଇଗଲା? 30, ନୁହେଁ କି? ତାହେଲେ ନୂତନ ଭାଜ୍ୟ 30 ହେଲେ ତାକୁ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସମ୍ଭାଗ 30 ଫେଡ଼ାଣ କେତେ ଫେଡ଼ିବା ନା ଏଠି ଧ୍ୱଜାଙ୍କର ଦୁଇଟା ଅଙ୍କକୁ ଏ ଯୋଉ ଭାଗଫଳ ମିଳୁଛି ତାର ଡାହାଣ ପଟ ଦୁଇଟି ଅଙ୍କ, ଅର୍ଥାତ ଉପରେ ଲେଖିବା 35, ତଳେ ଲେଖିବା 34। ତାକୁ ବଜ୍ରଗୁଣନ କରିବା। ତାହେଲେ 30 ଫେଡ଼ାଣ 4 3 12, 3 5 15, 15 12 କେତେ ହେଇଗଲା? 27। ତାହେଲେ 30ରୁ 27 ଗଲେ 3। ଯେତିକି ସଂଶୋଧିତ ଭାଜ୍ୟ ମିଳିଲା ତାକୁ ଆମେ କଣ କରିବା? 7 ଦ୍ୱାରା ଭାଗ କରିବା। ତାହେଲେ 7 ଦ୍ୱାରା ଭାଗ କଲେ କେତେ ହବ ନା ଛୋଟ ସଂଖ୍ୟା, ତେଣୁ 7 0 ନେବା, 7 0 0, 3 0 ଗଲେ 3। ତାହେଲେ ଏଠି ଭାଗଫଳ 0, ଭାଗଶେଷ 3। ଭାଗଫଳ 0 ମିଳିଗଲା, ଆମ ଦଶମିକର 3ଟା ଅଙ୍କ ହେଇଗଲା। ଆଉ ଏଠି 0 ଲେଖିକି ଆମକୁ 3 ଲେଖିବାର ଆବଶ୍ୟକତା ନାହିଁ, ଏଇ ଭାଗଶେଷ 3କୁ ଆଉ ଥରେ ଲେଖିବାର ଆବଶ୍ୟକତା ନାହିଁ। ଅତଏବ ତାହେଲେ ଭାଗଫଳ ଆମକୁ କେତେ ମିଳିଲା? 2,22,220 ହରଣ 735 ସମାନ 302.340। ଆମେ ଜାଣିଛେ ଭାଇ ଭଉଣୀମାନେ, ଦଶମିକ ପରେ ପୁରା ସମ୍ପୂର୍ଣ୍ଣ ଡାହାଣକୁ 0 ଲେଖିଲେ କିଛି ମୂଲ୍ୟ ନାହିଁ, କିନ୍ତୁ ଯେହେତୁ ଆମକୁ ଦଶମିକ ପରର 3ଟି ଅଙ୍କ ଲେଖିବାକୁ କହିଛି ଯେ 3 ସ୍ଥାନ ପର୍ଯ୍ୟନ୍ତ, ତେଣୁ ଆମେ ଦଶମିକ ସେ ଯାହା ବି ଥାଉ ଆମେ ଦଶମିକ ପରେ 3 ସ୍ଥାନ ପର୍ଯ୍ୟନ୍ତ ଲେଖିବା। ତେବେ ଭାବୁଛେ ଭାଇ ଭଉଣୀମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତେବେ ପରବର୍ତ୍ତୀ କାଳାଂଶରେ ଆମେ ଖ ନମ୍ବରଟି ଆଲୋଚନା କରିବା, ଏଇ ପ୍ରଶ୍ନଟିର ସମାଧାନ କରିବା। ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗିଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସେମାନେ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।